ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି। ଆଜି ସକାଳେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଦେହାନ୍ତ ହେଇଛି 83 ବର୍ଷରେ। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରତି ବିଭିନ୍ନ ସ୍ତରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭାର ମାନ୍ୟବର ସଦସ୍ୟ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟ ତାଙ୍କର ଜଷ୍ଟ କିଛି କ୍ଷଣ ଆଗରୁ, ମାତ୍ର କିଛି କ୍ଷଣ ଆଗରୁ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଏଠି ସଲାମି ଧ୍ୱନି ଭିତରେ ଦିଆଯାଇଛି। ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ ନଗରପାଳ ହିସାବରେ, ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଆଉ ବୁଦ୍ଧିଜୀବୀ ହିସାବରେ ଏବଂ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଜଣେ ବିଧାନସଭାର ସଦସ୍ୟ ବାରମ୍ବାର ନିର୍ବାଚିତ ହେବା ଭିତରେ ସେ ବି ବିଜେଡ଼ିର ବି ବିଧାୟକ ବି ନିର୍ବାଚିତ, MP ହିସାବରେ ନିର୍ବାଚିତ ହୋଇଥିଲେ ଜଗତସିଂହପୁରରୁ। ତେଣୁ ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।